ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my mini vlog. ଆମେ ସବୁ ଚାଲିଲୁ ମୋ ନଣନ୍ଦଙ୍କ ଶାଶୁଘର ଗାଁକୁ। ହଠାତ୍ କିନା ପ୍ଲାନ୍ ହେଲା, ରାତି 8ଟା 8:30 ହେଲାଣି, ଆମେ ବାହାରିକି ପଳେଇଲୁ ତାଙ୍କ ଗାଁକୁ। ଯେହେତୁ ଶୀତ ହେଉଛି, ବାଟରେ ଟିକେ ଚା ହାରିକା ପିଇଦେଲୁ ଆଉ ମନ ହେଲା ଟିକେ ଚାଟ୍ ଖାଇବାକୁ। ତ ସେଠି ଚାଟ୍ ଖାଇଥିଲୁ। ଚାଟ୍ ଏତେ ଟେଷ୍ଟି ଥିଲା ଯେ ସମସ୍ତେ 2 ପ୍ଲେଟ୍ ଲେଖା ଖାଇକି, ବାଟରେ ଟିକେ ଚକୋଲେଟ୍ କୁରକୁରେ ଖାଇକି ପହଞ୍ଚି ଯାଇଥିଲୁ ତାଙ୍କ ଗାଁରେ। ସେଠି ପହଞ୍ଚିଲା ପରେ ଆମର ସ୍ୱାଗତ କରିଥିଲା ଆମ କୁନି ଭାଉଜ, ଯିଏକି ଯେହେତୁ ଶୀତ ଦିନ, ଚା ନ ପିଇଲେ କ'ଣ ହେବ? ସେ ଆମ ପାଇଁ ବଢ଼ିଆ ବାଗରେ ଗୋଟେ ଚା କରିଥିଲେ ଅଦା ହେରିକା ପକେଇକି। ତ ଏଠି ଆମେ ଗପି ଗପି ତାଙ୍କର ମୋର ସେ ଚା କରୁଥିଲେ, ମୁଁ ତାଙ୍କ ସହିତ ଟିକେ ଗପୁଥିଲି। ଗପାଗପି କଲା ପରେ ଚା ଟିକେ ପିଇଦେଲୁ। ତାପରେ ବୋଉ ଆମ ପାଇଁ ଲଗେଇଦେଲେ ଏଠି ଟିକେ ନିଆଁ, ଯେଉଁଟାକି ମୋର ବହୁତ ହି ଇଚ୍ଛା ଥିଲା ଆମେ ଟିକେ ନିଆଁ ପୁଆଇବା, ଛାତ ଉପରେ ହଉ କି ବାରିଆଡ଼େ ହଉ। ତ ଏଠି ଆମେ ସମସ୍ତେ ଲଗେଇ ଦେଇଥିଲୁ ଟିକେ ନିଆଁ, ନିଆଁ ଟିକେ ପୁଆଇଦେଲୁ। ଆଉ ବହୁତ ହି ବଢ଼ିଆ ଲାଗେ ଶୀତ ଦିନ ସ୍ପେଶାଲି ଏଇ ଜିନିଷଟାକ ନା ବହୁତ ହି ଭଲ ଲାଗେ। ଚା ସହିତ ଏଇ ଯେଉଁ ନିଆଁ ପୁଆଇଟା ବହୁତ ବଢ଼ିଆ ଲାଗେ, ଏନ୍ଜୟ ହିଁ ଲାଗେ ଏଇଟା କଲାବେଳେ। ତ ଆମେ ଏଇଟା ଟିକେ କରିଦେଲୁ, ଛାତ ଉପରେ ବି କରିଥିଲୁ, ତାର ମୋ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। ତ ଏଠି ଆମେ ସମସ୍ତେ ଟିକେ ବସି ପଡ଼ିଲୁ ନିଆଁ ପାଖରେ, ଗପି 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 ନିଆଁ ପୁଆଇଦେଲୁ। ତାପରେ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ହେଇଯାଇଥିଲା ସକାଳ। ସକାଳେ ଆମ ପାଇଁ ବୋଉ କରିଦେଇଥିଲେ ଇଡ଼ଲିକୁ ତରକାରୀ ଆଉ ସମ୍ବର। ତାକୁ ଆମେ ସମସ୍ତେ ପେଟେ ଖାଇଦେଲୁ। ତାପରେ ଟିକେ ପ୍ଲାନ୍ କଲୁ ଯିବା ପାଇଁ ଅଂଶୁପା। ଯେହେତୁ ସେ ପାଖରେ ଅଂଶୁପାଟା ଅଛି, ତ ଭାବିଲୁ ଟିକେ ଅଂଶୁପା ଯିବୁ। ଅଲରେଡ଼ି ହେଇଗଲାଣି 11:30 ପାଖାପାଖି। ଯେହେତୁ ଶୀତ ଦିନ, ସକାଳୁ ଜମାରୁ ଉଠିବାକୁ ଇଚ୍ଛା ନଥିଲା। ଲେଟ୍ରେ ଉଠିଲୁ, ଲେଟ୍ରେ ବି ବ୍ରେକଫାଷ୍ଟ କଲୁ। ତ 11ଟା, 11:30, 12ଟା ପାଖାପାଖି ହେଇଥିଲା ଆମେ ବାହାରିକି ଗଲାବେଳକୁ। ତ ବୋଉ ଆମ ପାଇଁ ଏଠି କହୁଥିଲେ ଯେ ତୁମେ ଆସିଲେ କ'ଣ ସବୁ ଖାଇବ କୁହ, ମୁଁ ସେଇ ହିସାବରେ କରିବି। ତ ତାଙ୍କୁ ଆମେ କହିଲା ପରେ ବାହାରି ଯାଇଥିଲୁ ଅଂଶୁପା। ତ ଦୁଇଟା ଗାଡ଼ିରେ ଆମେ ବାହାରିଥିଲୁ ଅଂଶୁପା। ତାପରେ ମୋ ପୁଅ ବସିଥିଲା ଆଗ ଗାଡ଼ିରେ, ମୋ ଭାଣେଜୀ ବସିଥିଲେ ପଛ ଗାଡ଼ିରେ। ତ ସେଥିଲାଗି ସେମାନେ ଦୁଇ ଜଣ ଯାକ ଏଇଠି ବସିକି ଗ୍ଲାସ୍ରେ ଏମିତି ତାଙ୍କର ଚଲେଇଥାନ୍ତି ଗୋଟେ ଗପସପ। ତାପରେ ଆମେ ପହଞ୍ଚିଗଲୁ ଅଂଶୁପାରେ। ଯେହେତୁ ସେଦିନ ସଣ୍ଡେ ଥିଲା, ଅଂଶୁପାରେ ଏତେ ଲୋକ, ବାପରେ, ବହୁତ ହିଁ ଲୋକ। ଟିକେଟ୍ କାଉଣ୍ଟରରେ ଲୋକ, ଗାଡ଼ି ଜାମ୍, ଭୋଜି ଭାତ ବି କରୁଛନ୍ତି। ଯାହା ବି ହଉ, ଆମେ ପହଞ୍ଚି ଯାଇଥିଲୁ ତା ଭିତରେ। ଫାର୍ଷ୍ଟ ଚିଲଡ୍ରେନ୍ ପାର୍କରେ ପଶିଲା ପରେ ଆମେ ଟିକେ ଦୋଳି ଖେଳିଥିଲୁ। ପିଲାମାନେ ବହୁତ ଏନ୍ଜୟ କଲେ। ଜମାରୁ ଆସୁନଥିଲେ, କାନ୍ଦି କାନ୍ଦି ପୁରା ଆକ୍ରାନ୍ତ ହେଇଗଲେଣି ଯେ ଆମେ ଯିବୁନୁ, ଏଠି ଖେଳିବୁ। ବଟ୍ ଟାଇମ୍ ବହୁତ ହିଁ ଓଭର ହେଇଯାଇଥିଲା, କାହିଁକିନା ଆମେ ଆଉ ଗୋଟେ ଜାଗା ବି ବୁଲିକି ଆସିଥିଲୁ। ତ ଏଠି ହେଇଗଲାଣି ଅଲରେଡ଼ି 4ଟା। ଭୋକ ଯେ ଭୋକ, ପ୍ରବଳ ଭୋକ। ଲଞ୍ଚ ଟାଇମ୍ ପୁରା କ୍ରସ୍ କରିଗଲାଣି। ସେଥିଲାଗି ଆମେ ଆଉ ସେଇ ପାର୍କ ଭିତରଟାକୁ କଭର୍ କରିପାରିଲୁନି। ବାସ୍ ଅଳ୍ପ ଟିକେ ବୁଲାବୁଲି କରିକି ଭାବିଲୁ କି ଘରକୁ ପଳେଇ ଆସୁ। ବାସ୍ ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜି ପାଇଁ ମୁଁ ରହିଲି, ବାଏ।